ହେଲୋ ନାନୀ କୋ ହାଟକୁ?
ନାଇଁ, ତୋ ଘରକୁ।
ଆସୁନୁ, ଘର ତ କେହି ନାହାନ୍ତି, ଫାଙ୍କା ଅଛି ଆଉ।
ଜୋତା ଖୋଲିବି କି?
କାଇଁ, ମୁଁ କଣ ମନ୍ଦିରକୁ ଡାକୁଛି? ମୁଁ ପା ଘରକୁ ଡାକୁଛି।
ହେ, ଦେଖିବୁ ଏଇନା।
ହଁ, ମୁଁ ତ ସେଇ ଦେଖିବା ନାଗି ବସିଛି, ଦେଖଉନୁ।
काय को छेड़ता रे बाबा पराई औरत को, तू काय को छेड़ता?
ଆର ଗାଁ ଇଶ୍ଵର ବେହେରା ଝିଅ ଏବେ ନୂଆ କି କଲେଜ ଯାଉଛି, ହିଲିକି ଠକ ଠକ କରି ଅଣ୍ଟାକୁ ହଲେଇ କଲିଜା ଥରେଇ ଦଉଛି। ଆର ଗାଁ ଇଶ୍ଵର ବେହେରା ଝିଅ ଏବେ ନୂଆ କି କଲେଜ।
ହ୍ୟାଲୋ ଫ୍ରେଣ୍ଡସ୍, ଷ୍ଟାଣ୍ଡକୁ ପୁଣି ସ୍ୱାଗତ କରୁଛି। ମୋ ନାଁ ବୁଟୁ ଏବଂ ଆପଣ ଦେଖୁଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ସାର୍, ସ୍କ୍ରିନ୍ରେ ଦେଖିଲେ ଏଇପରି ସେମାନେ ଡିଜେ ଷ୍ଟାଟସ୍ ଭିଡ଼ିଓ କେମିତି ବନେଇ ପାରିବେ ନିଜ ଫୋନ୍ରେ, ଆପଣ ସେମାନେ ଏଇ ଭିଡ଼ିଓରେ ଷ୍ଟେପ୍ ବାଇ ଷ୍ଟେପ୍ କରି ବିନା ସ୍କିପ୍ରେ ଭିଡ଼ିଓ ନିଶ୍ଚୟ ଦେଖିବେ। ଯଦି ସେମାନେ ସ୍କିପ୍ କରିବେ ତ ଆପଣ ସେମାନେ ଭିଡ଼ିଓ ଅଧା ଅଧରେ ରହିପାରେ, ତ ଆପଣ ଭିଡ଼ିଓ ବିନା ସ୍କିପ୍ରେ ଦେଖନ୍ତୁ। ତ ଆଉ ଗୋଟେ କଥା, ଯଦି ସେମିତି ଭଲ ଲାଗୁଥିବ କିଛି ଭିଡ଼ିଓ ଲାଇକ୍ କରିନେବେ, ସେଠି ଚ୍ୟାନେଲ୍ ନୂଆ ଆସୁଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା, ବହୁତ ଲେଟ୍ ହେଇଯିବ ସେମାନେ। ତ ସେମାନେ ଏଲାଇଟ୍ ମୋସନ୍ ଓପନ୍ କରିନିଅନ୍ତୁ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉଥିବ ଯେଉଁ ଗ୍ରୀନ୍ କଲର୍ର ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ତ ସେମାନେ ଏଠି ରେଜୁଲେସନ୍ ସେମାନେ ଏଠି 1080 ରଖି ଡାଇରେକ୍ଟ 2340 30 ଫିଟ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ। ଠିକ୍ ଅଛି, କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କଲା ପରେ ତଳେ ଦେଖାଯାଉ ଯେଉଁ ପ୍ଲସ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିବେ। ସେମାନେ ଏଠି ଅଛି ଆପଣଙ୍କର ଯେଉଁ ଅଡ଼ିଓ ଆଡ଼୍ କରିବା ପାଇଁ, ଅଡ଼ିଓ କ୍ଲିକ୍ କରିବେ, ଭିଓଲ୍କୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆଲବମ୍କୁ ଯାଇ ଆପଣ ସେମାନେ ଯେଉଁ ଅଛି ଆପଣଙ୍କର ଯେଉଁ ଦେଇଥିବେ ସେମାନେ ଡେସ୍କ୍ରିପସନ୍ ବକ୍ସରେ ସେମାନେ ମ୍ୟୁଜିକ୍ ଦେଇଥିବେ, ଆପଣଙ୍କୁ ସେମାନେ ମିଳିଯିବ। ସେମାନେ ଏଠି ଯେଉଁ ଆପଣଙ୍କର ବିଟ୍ ମାର୍କ ଯେଉଁ ଅଛି, ବିଟ୍ ମାର୍କ ପ୍ଲସ୍ ମ୍ୟୁଜିକ୍, ସେମାନେ ଅଟୋମେଟିକ୍ ଆପଣଙ୍କୁ ବିଟ୍ ମାର୍କ ଆଣ୍ଡ ମ୍ୟୁଜିକ୍ ତଳେ ଯେଉଁ ଆପଣଙ୍କୁ ଲିଙ୍କ୍ ଦେଇଥିବେ, ତାକୁ କ୍ଲିକ୍ କରିଦେଲେ ଆପଣ ସେଇଟା ଏଲାଇଟ୍ ମୋସନ୍ରେ ପଳାଇଯିବ। ଖାଲି ଇମ୍ପୋର୍ଟ କରିଦେଲେ ଆପଣଙ୍କର ସେଇଟା ଅଟୋମେଟିକ୍ ପଳେଇ ଆସିବ। ଠିକ୍ ଅଛି, ମୁଁ ସେଇଟା ସାଙ୍ଗମାନେ ଆଡ଼୍ କରିନେଉଛି, ଆପଣମାନେ ଆଡ଼୍ କରିନେବେ ସେଇ ଗୀତଟି। ସେମାନେ ପ୍ଲସ୍ ସାଇନ୍ କ୍ଲିକ୍ କରିଦେବେ, ରାଇଟ୍ ସାଇଡ଼୍ ତୁମ ପ୍ଲସ୍ ସାଇନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଠିକ୍ ଅଛି, ଆଡ଼୍ ହେଇସାରିଲା ପରେ ସିମ୍ପଲି ଏଠି ରେଡ଼୍ ମାର୍କ କରିବେ। ରେଡ଼୍ ମାର୍କ କରିବା ପାଇଁ ଯଦି ରେଡ଼୍ ମାର୍କ କରିବା ଆପଣ ଜାଣିନାହାନ୍ତି, ତ ଆପଣମାନେ ଦେଖିପାରୁଥିବେ ଏଠି ବି କହିଦେଉଛି। ତ ଦେଖାଯାଉଥିବେ ଯେଉଁ ସାନ ଏଠି 0 ପଏଣ୍ଟ ଯେଉଁ ଅଛି ସାନ ଟାଇମର୍ ଅପସନ୍, ତାପରେ କ୍ଲିକ୍ କରିଦେଲେ ରେଡ଼୍ ମାର୍କ ହେଇଯିବ। ସେହିପରି ଆପଣ ଯେଉଁ ପ୍ରଥମ ଲିରିକ୍ସ ଯେମିତି ଅଛି, ତ ସେଇ ଅନୁସାରେ ଆପଣମାନେ ରେଡ଼୍ ମାର୍କ କରିନେବେ। ତ ସେହିପରି ସେମାନେ ସବୁଗୁଡ଼ିକ ମାର୍କ କରିନିଅନ୍ତୁ। ମୁଁ ସବୁଗୁଡ଼ିକ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ମାର୍କ କରିନେବେ। ଦେଖିପାରୁଥିବେ ମୁଁ ମାର୍କ କରିନେଉଛି, ଆପଣ ସବୁଗୁଡ଼ିକ ମାର୍କ କରିନେବେ। ଠିକ୍ ଅଛି, ସେମାନେ ମାର୍କ କଲା ପରେ ସିମ୍ପଲ୍ ଷ୍ଟାର୍ଟିଂ ପଳେଇ ଆସିବେ। ଆସିଲା ପରେ ତଳେ ଦେଖାଯାଉଛି ଯେଉଁ ଗ୍ରୀନ୍ କଲର୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଯେଉଁ ଟେକ୍ସଟ ଅଛି, ଟେକ୍ସଟ ଉପରେ କ୍ଲିକ୍ କରିବେ। ପ୍ରଥମ ଲିରିକ୍ସ ଆପଣ ଏଠି ଲେଖିନେବେ। ସେମାନେ ସରି, ଲିରିକ୍ସ ଲେଖିବା ପୂର୍ବରୁ ଟିକେ ବ୍ୟାକ୍ ହେଇଯିବ। ସେମାନେ ଆପଣ ଯେଉଁ ଦେଇଥିଲି ବ୍ୟାକଗ୍ରାଉଣ୍ଡରେ ଯେଉଁ ଗୋଟେ ସେମାନେ କଲର୍ ଫିଲ୍ ଥିଲା, ତାକୁ ସେମାନେ ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତ ସେପ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେପ୍ଟିକୁ ଆପଣ ଫୁଲ୍ କରିବା ପାଇଁ ଉପରେ ଯେଉଁ ଥ୍ରୀ ଡଟ୍ ଅଛି, ତାକୁ କ୍ଲିକ୍ କରିବେ। ଏଠି ଫିଲ୍ କମ୍ବିନେସନ୍ ଏରିଆ କରିନେବେ, ସେଇଟା ଫୁଲ୍ ହେଇଯିବ। ଫୁଲ୍ ହେଇସାରିଲା ପରେ ତ ସେମାନେ ଦେଖିପାରୁଥିବେ ଯେଉଁଠି ଆପଣଙ୍କର ମ୍ୟୁଜିକ୍ ଷ୍ଟାର୍ଟ ହେଉଛି, ଯେଉଁ ସେମାନେ ମ୍ୟୁଜିକ୍ ଷ୍ଟାର୍ଟ ହେଉଛି ସେତିବାଟେ ଯାଇ ମାନେ ଏଇଟା ଏକ୍ସଟ୍ରା ଯେଉଁ ସେମାନେ ଦେଖା ଟାଇମର୍ ତାର ସାଇଡ଼୍ ଅପସନ୍, ତାକୁ କ୍ଲିକ୍ କରି ଏଇଟା ନେଇଯିବେ। ନେଇସାରିଲା ପରେ ଷ୍ଟାର୍ଟିଂ ପଳେଇ ଆସିବେ। ଯେଉଁଟା ସେମାନେ ଅରିଜିନାଲ୍ ଯେଉଁଠି ମ୍ୟୁଜିକ୍ ଷ୍ଟାର୍ଟ ହେଉଛି, ଆପଣଙ୍କର ଯେତିକି ଆମଙ୍କର ଯେଉଁ ମ୍ୟୁଜିକ୍ ଥିଲା, ଆର ଗାଁ ଇଶ୍ଵର ବେହେରା ଝିଅ ଯେଉଁ ମ୍ୟୁଜିକ୍ ଥିଲା, ଯେଉଁଠି ଷ୍ଟାର୍ଟ ହେଉଛି ସେତିବାଟେ ଯାଇ ନେଇଯିବେ। ନେଇସାରିଲା ପରେ ତ ସେପ୍ର ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଯେଉଁ କଲର୍ ଫିଲ୍ ଅପସନ୍ ଅଛି, ତାକୁ କ୍ଲିକ୍ କରିବେ। ଏଠି କଲର୍ଟି ଆପଣ ଯେଉଁ ସେମାନେ ଡୁଆଲ୍ କଲର୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ଯେଉଁ ସେମାନେ ଏଠି ବାମ ପଟେ ଯେଉଁ ସେମାନେ ଏଠି ରେଡ଼୍ ବ୍ଲାକ୍ କଲର୍ ଅଛି, ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ରେଡ଼୍ କଲର୍ଟି ନେଇଯିବେ। ନେଇସାରିଲା ପରେ ଯେଉଁ ସାନ ଦେଖାଯାଉଥିବେ ରାଇଟ୍ ସାଇଡ଼୍ ଦେଖାଯାଉଥିବେ ଯେଉଁ ଅଛି ହ୍ୱାଇଟ୍ କଲର୍, ତାକୁ କ୍ଲିକ୍ କରି ଆପଣ ଏଠି ବ୍ଲାକ୍ କଲର୍ଟି ନେଇଯିବେ। ତ ଏମିତି କିଛି ହେଇଯିବ। ହେଇସାରିଲା ପରେ ସିମ୍ପଲି ଆପଣ ଯେଉଁ ଉପରେ ଯେଉଁ ଏମିତି କିଛି ଅଛି ଯେଉଁ ସାନ ଏଠି ଆପଣ ଏଠି ଲଗେଇଦେବେ। ତ ତା ପୂର୍ବରୁ ସେମାନେ ଏଇ ଯେଉଁ କଲର୍ଟି ଅଛି, ସେମାନେ ଯେଉଁ ମିଡ଼ିଲ୍ରେ ଦେଖାଯାଉଥିବେ ଅଛି ଯେଉଁ ଅପସନ୍ଟୁ, ତାକୁ କ୍ଲିକ୍ କରିଦେଇ ଏମିତି ଲଗେଇଦେବେ। ଲଗେଇ ସାରିଲା ପରେ ଆପଣ ସାମ୍ନାରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତାପରେ ଯେଉଁ ଟେକ୍ସଟ ଅଛି, ତାକୁ ଆପଣ କ୍ଲିକ୍ କରି ଏମିତି ହୋଲ୍ଡ କରି ଉପରକୁ ନେଇଯିବେ। ନେଇସାରିଲା ପରେ ଏମିତି କିଛି ଇଣ୍ଟରଫେସ୍ ଆସିବ। ଟେକ୍ସଟ ଉପରେ କ୍ଲିକ୍ କରିବେ, ଲିରିକ୍ସ ଲେଖିବା ଆରମ୍ଭ କରିବେ। ତ ଲିରିକ୍ସ ଲେଖିବା ପାଇଁ ଏଠି ଟେକ୍ସଟ ହେଉଛି। ଯାଇସାରିଲା ପରେ ପ୍ରଥମ ଲିରିକ୍ସ ଯାହା ଅଛି ଆପଣ ଲେଖିନେବେ। ମୁଁ ଲେଖି ନେଉଛି, ଆପଣ ଲେଖିନେବେ। ନାନୀ କ'ଣ ହାଟକୁ, ତ ମୁଁ ଲେଖି ନେଉଛି। ତ ସାର୍ ମୁଁ ଲେଖି ନେଉଛି, ଆପଣ ଲେଖିନେବେ। ଲେଖି ସାରିଲା ପରେ ଯେଉଁ ଗ୍ରେ କଲର୍ ଅଛି, ତାକୁ କ୍ଲିକ୍ କରି ଆପଣ ଏଠି ହ୍ୱାଇଟ୍ କଲର୍ ସିଲେକ୍ଟ କରିନେବେ ପ୍ରଥମେ। ନେଇସାରିଲା ପରେ ଠିକ୍ ଅପସନ୍ଟିକୁ କ୍ଲିକ୍ କରିନେବେ। ଠିକ୍ ଅଛି, କ୍ଲିକ୍ କଲା ପରେ ଯେଉଁ ରୋବୋଟ ଅଛି, ତାକୁ କ୍ଲିକ୍ କରି ଏଇ ଯେଉଁ ଫଣ୍ଟର ଲିଙ୍କ୍ ଆପଣ ସାମନେ ମିଳିଯିବ। ସାମନେ ଏଠି ଭିଓକୁ କ୍ଲିକ୍ କରି ମିଳିଯିବ। ଏଇଟା ସାମନେ ଏଲାଇଟ୍ ମୋସନ୍ ଅଛି। ତାପରେ ଠିକ୍ ଅପସନ୍ଟି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ସାମନେ ପ୍ରଥମ ଲିରିକ୍ସ ଯେତିକି ଯାଏଁ ଅଛି, ଆପଣ ସେତିକି ଯାଏଁ ଯାଇ ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ। କ୍ଲିକ୍ କଲା ଯେଉଁ ଟାଇମର୍ ତାର ରାଇଟ୍ ସାଇଡ଼୍ ଅପସନ୍, ତାକୁ କ୍ଲିକ୍ କରି ରେଡ଼୍ ମାର୍କ ପର୍ଯ୍ୟନ୍ତ ଆପଣ ଏଟାକୁ ନେଇ ଆସିବେ। ନେଇ ଆସିଲା ପରେ ମୁଭମେଣ୍ଟ ଆସୁ ଯାଇ 3 ନମ୍ବର ଅପସନ୍ ଯାଇ ଆପଣ ଏଠି ଜୁମ୍ କରିନେବେ ଆପଣଙ୍କ ଅନୁସାରେ, ଠିକ୍ ଅଛି। ଜୁମ୍ କଲା ପରେ ଯେଉଁ ସେମାନେ ପ୍ରିସେଟ୍ର ଲିଙ୍କ୍ ଦେଇଥିବେ, ସିମ୍ପଲ୍ ତାକୁ ଓପନ୍ କରିବେ। ତ ବ୍ୟାକ୍ ହେଇଯିବ, ପ୍ରିସେଟ୍ଟିକୁ ଆପଣ ଓପନ୍ କରିନେବେ। ମୁଁ ଓପନ୍ କରିନେଉଛି। ଓପନ୍ କରିସାରିଲା ପରେ ଯେଉଁ ପ୍ରଥମ ଲିରିକ୍ସ ଯାହା ଅଛି, ତାକୁ ଯେଉଁ ଲିରିକ୍ସ ଥିବ ତାକୁ କ୍ଲିକ୍ କରିବେ। ଯେଉଁ ସେମାନେ ଇଫେକ୍ଟ ଅଛି, ଇଫେକ୍ଟ ଯିବେ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି କପି କରିନେବେ। କପି କଲା ପରେ ଯେଉଁ ନ୍ୟୁ ପ୍ରୋଜେକ୍ଟ ନେଲେ ତାକୁ ଆପଣ ଓପନ୍ କରିବେ। ଓପନ୍ କରିସାରିଲା ପରେ ଯେଉଁ ସାନେ ଅଛି ସାନେ ପ୍ରଥମ ଲିରିକ୍ସ, ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଏଠି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ଦେଖ ତ ଏମିତି କିଛି ଇଣ୍ଟରଫେସ୍ ଆସିବ। ସେକେଣ୍ଡ ଲିରିକ୍ସ ଲେଖିବା ପାଇଁ ସେମାନେ ଯେଉଁ ସାନେ ଟେକ୍ସଟ ଅଛି ତା ଉପରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରିବେ, କପି ଲେୟାର ଅଛି, କପି ଲେୟାର କରିନେବେ। କରିଦେଇ ସାରିଲା ପରେ ଯେଉଁଠି ଆପଣଙ୍କର ସେକେଣ୍ଡ ଲିରିକ୍ସ ଷ୍ଟାର୍ଟ ହେଉଛି ସେଥିପାଇଁ ଯାଇ ଯିବେ। ପୁଣି ଥରେ ଡୁପ୍ଲିକେଟ୍ ଯେଉଁ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିବେ, ପେଷ୍ଟ ଲେୟାର କରିନେବେ। ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ଆସିଲା ପରେ ଯଦି ଆପଣଙ୍କ ସାଙ୍ଗେ ଏଠି ବଡ଼ ଅଛି, ତ ଟେକ୍ସଟ ମ୍ୟାଟରଟି ଯଦି ବଡ଼ ଥିବ, ତ ଛୋଟ କରିବା ପାଇଁ ଯେଉଁ ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ, ଯେଉଁ ଟାଇମର୍ ଅପସନ୍ ଅଛି ତାକୁ କ୍ଲିକ୍ କରି ଏଠି କଟିଂ କରିନେବେ। ଟାଇମର୍ ଅପସନ୍ କଟିଂ କରିବେ ସେମାନେ ଟାଇମର୍ ଯେଉଁ ଗୋଟେ ଘଡ଼ି ଭଳିଆ ଚିହ୍ନ ଅଛି ତା ଉପରେ କ୍ଲିକ୍ କରି କଟିଂ କରିବେ। କାରଣ ସେମାନେ ଯଦି ଆପଣଙ୍କର ଏଇ ଯେଉଁ ଅପସନ୍ ଅଛି ତାକୁ କଟିଂ କରିଦେଲେ ଆପଣଙ୍କ ଇଫେକ୍ଟ ଟିକେ ଏଣ୍ଡିଂ ପର୍ଯ୍ୟନ୍ତ ରହିବ ନାହିଁ। ତ ଆପଣଙ୍କୁ ମନେ ରଖିଦେଉଛି, ଆପଣମାନେ ମନେ ରଖିଥିବେ। ତ ସେମାନେ ଦେଖନ୍ତୁ, ସେକେଣ୍ଡ ଲିରିକ୍ସ ଯେଉଁ ହ୍ୱାଇଟ୍ କଲର୍ ଅଛି, ମୁଁ ସାଙ୍ଗେ ଏଠି ବ୍ଲାକ୍ କଲର୍ ନେଇଥିଲି। ପ୍ରଥମଟା ହ୍ୱାଇଟ୍ ନେଇଥିଲି, ତାପରେ ବ୍ଲାକ୍, ତାପରେ ହ୍ୱାଇଟ୍, ତାପରେ ବ୍ଲାକ୍, ଏମିତି କିଛି ନେଇଥିଲି। ତ ଆପଣଙ୍କ ଅନୁସାରେ କେବଳ କାମ କ'ଣ କଲର୍ଟିକୁ ଚେଞ୍ଜ କରିବେ। ତ ହ୍ୱାଇଟ୍ ଅଛି, କଲର୍କୁ ଯିବେ, ବ୍ଲାକ୍ କଲର୍ଟିକୁ ସିଲେକ୍ଟ କରିନେବେ। ତ ସେହିପରି ଯେଉଁ ସାଙ୍ଗେ ଏଠି ଆପଣଙ୍କର ଥାର୍ଡ଼ ଲିରିକ୍ସ ଲେଖିନେବେ। ସେମାନେ ପେଷ୍ଟ କରିନେଉଛି, ଦେଖନ୍ତୁ ପେଷ୍ଟ ହେଇଗଲା। ତାପରେ ଯେଉଁ ରେଡ଼୍ ମାର୍କକୁ ଯିବେ, ରେଡ଼୍ ମାର୍କ ଆସିଲା ପରେ ଟେକ୍ସଟ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ ଯେଉଁ ଅଛି ସେମାନେ ଟାଇମିଂ ପୁଣି ଗୋଟେ ଅପସନ୍ ଅଛି, ଦେଖିପାରୁଥିବେ ଘଡ଼ିର ଚିହ୍ନ ଅଛି, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି କଟିଂ ଦେଖିପାରୁଥିବେ, ଯେଉଁ ରାଇଟ୍ ସାଇଡ଼୍ ଅପସନ୍ ଅଛି କଟିଂର, ତାକୁ କଟିଂ କରିନେବେ, ଠିକ୍ ଅଛି। କଟିଂ କରିସାରିଲା ପରେ ଏଇଟା ହ୍ୱାଇଟ୍ ଥିବ ସେମିତି, ତା ସେମିତି ଆପଣଙ୍କର ସବୁଗୁଡ଼ିକ ଏଠି ଲିରିକ୍ସ ଆପଣ ସବୁଗୁଡ଼ିକ ଆପଣ ଆଡ଼୍ କରିନେବେ, ଠିକ୍ ଅଛି। ସାଙ୍ଗମାନେ, ଆଡ଼୍ କରିସାରିଲା ପରେ ସିମ୍ପଲ୍ ଆପଣ କ'ଣ କରିବେ ନା, ଯେଉଁଠି ଆପଣଙ୍କର ଅରିଜିନାଲ୍ ମ୍ୟୁଜିକ୍ ଷ୍ଟାର୍ଟ ହେଉଛି ସେଥିପାଇଁ ଯିବେ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ମିଡ଼ିଆକୁ ଯିବେ। ଆପଣ ସେମାନେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ଗୋଟେ ମିଳିଯିବ, ସେମାନେ ଲାଇଟିଂ ଭିଡ଼ିଓ ମିଳିଯିବ, ସେଇଟା ଆପଣ ଆଡ଼୍ କରିନେବେ, ଠିକ୍ ଅଛି। ମୁଁ ଏଇଟା ଆଡ଼୍ କରିନେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରିଦେଲେ ଆଡ଼୍ ହେଇଯିବ। ଆଡ଼୍ ହେଇସାରିଲା ପରେ ଯେଉଁ ସେମାନେ ଭିଡ଼ିଓଟି ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେମାନେ ଏଠି ଯେଉଁ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଆଉ ଫିଲ୍ କମ୍ବିନେସନ୍ ଏଇଟା କରିନେବେ। ଫିଲ୍ କମ୍ବିନେସନ୍ କଲା ପରେ ଦେଖିପାରୁଥିବେ ଏମିତି କିଛି ଇଣ୍ଟରଫେସ୍ ଆସିବ। ତ ସେମାନେ ଦେଖିବା ତ ମୁଁ ଏକ୍ସଟ୍ରା ପାର୍ଟ ଗୁଡ଼ିକ ଯେଉଁ ଅଛି ସେମାନେ ଏଠି ଯେଉଁ ଦେଇଥିଲି, ଆପଣ ଏଇଟା କଟିଂ କରିନେଉଛି ପ୍ରଥମେ, ତାପରେ ଆପଣଙ୍କୁ କହୁଛି। ତାପରେ କ'ଣ କରିବେ, ସେମାନେ ଟେକ୍ସଟକୁ ଓପନ୍, ତାପରେ ସେମାନେ ଟେକ୍ସଟ ଲେଖିବେ। ଟେକ୍ସଟ ଲେଖିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ସେମାନେ ଦେଖିବାର ଯେଉଁ ଅଛି ଆପଣଙ୍କର ଟେକ୍ସଟ ଅଛି ତାକୁ କ୍ଲିକ୍ କରିବେ। ପ୍ରଥମ ଲିରିକ୍ସ ଯାହା ଅଛି ଆପଣ ଲେଖିନେବେ। ମୁଁ ସେମାନେ ଲେଖିନେଉଛି ଆର ଗାଁ। ଦେଖ, ସେମାନେ ଲେଖିନେଇଛି, ଆପଣ ଲେଖିନେବେ। ଲେଖି ସାରିଲା ପରେ ଏଡ଼ିଟ୍ ଟେକ୍ସଟ ଯିବେ। ସେମାନେ ରୋବୋଟ କଲର୍ ଅଛି, ତାକୁ କ୍ଲିକ୍ କରି ସେମାନେ ଦେଖିପାରୁଥିବେ ଯେଉଁ ବବଲୁ ଗମ୍ର ସେମାନେ ଏଠି ଆପଣଙ୍କ ଫଣ୍ଟ ଅଛି, ଆପଣ ସେଟା ନେଇଯିବେ। ନେଇସାରିଲା ପରେ ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ବବଲୁ ଗମ୍ ଫଣ୍ଟ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣଙ୍କୁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଫଣ୍ଟର ଲିଙ୍କ୍ ମିଳିଯିବ, ତାକୁ ଆପଣ ଡାଉନଲୋଡ଼ କରିଦେବେ। ଯଦି ସେମାନେ ଏଲାଇଟ୍ ମୋସନ୍ରେ ଆପଣ ଫଣ୍ଟ ଇମ୍ପୋର୍ଟ କରିବା ଜାଣିନାହାନ୍ତି କି ଏଲାଇଟ୍ ମୋସନ୍ରେ ସେ ଫଣ୍ଟ ଆପଣଙ୍କ ପାଖରେ ନାହିଁ, ତ ଆପଣ କେମିତି ଇମ୍ପୋର୍ଟ କରିବେ ଫଣ୍ଟ, ଟିକେ ଆପଣ ତଳକୁ ସ୍ୱାଇପ୍ କରି ଦେଖିବେ, ଯେଉଁ ସେମାନେ ଡେସ୍କ୍ରିପସନ୍ ବକ୍ସରେ ସବୁଗୁଡ଼ିକ ଆପଣଙ୍କୁ ଲେଖିଥିବି ପାର୍ଟ ବାଇ ପାର୍ଟ, ଯେଉଁଠି ସେମାନେ ଲେଖା ହେଇଥିବ ଆପଣଙ୍କର ଏଲାଇଟ୍ ମୋସନ୍ରେ କେମିତି ଆପଣ ଫଣ୍ଟ ଆଡ଼୍ କରିବେ, ତା ତଳେ ହିଁ ଆପଣଙ୍କୁ ଲିଙ୍କ୍ ଦେଇଦେବି, ତାକୁ ଓପନ୍ କରି ଆପଣମାନେ ଦେଖି ଜାଣିପାରିବେ, ଠିକ୍ ଅଛି। କିଛି ବି ଡାଉଟ୍ ଥିଲେ ବି ଆପଣମାନେ କମେଣ୍ଟ ବି ମୋତେ ବି ଡାଇରେକ୍ଟ ବି କଣ୍ଟାକ୍ଟ କରିପାରିବେ। ଏବାଉଟ୍କୁ ଯାଇ ଡାଇରେକ୍ଟ ମୋ ନମ୍ବର ଦେଇଦେଇଛି, ଆପଣ ଫୋନ୍ କରି ବି କଣ୍ଟାକ୍ଟ କରିପାରିବେ। ଯଦି ଫୋନ୍ରେ ଯଦି କିଛି ମୁଁ ରିସିଭ୍ କରିପାରୁନି, ତ ଆପଣ ହ୍ୱାଟ୍ସଆପ୍ରେ କଣ୍ଟାକ୍ଟ କରନ୍ତୁ, ମୁଁ ଆପଣଙ୍କ ସାଙ୍ଗେ ରିପ୍ଲାଏ 5 ମିନିଟ୍ସ ଭିତରେ ଆପଣଙ୍କୁ ଦେବି ସିଓର, ଠିକ୍ ଅଛି। ନେଇସାରିଲା ପରେ ଫଣ୍ଟଟିକୁ ଆପଣ ଦେଖାନ୍ତୁ, ଯେଉଁ ଏଡ଼ିଟ୍ ଟେକ୍ସଟ ଯାଇ ସେମାନେ ଏଠି ଗ୍ରେ କଲର୍ ଅଛି, ତ କ୍ଲିକ୍ କରି ଏଠି ହ୍ୱାଇଟ୍ କଲର୍ଟି ମୁଁ ସିଲେକ୍ଟ କରିନେଉଛି। ସିଲେକ୍ଟ କରିସାରିଲା ପରେ ଠିକ୍ ଅପସନ୍ଟିକୁ କ୍ଲିକ୍ କରିନେଉଛି। କ୍ଲିକ୍ କଲା ପରେ ଯେଉଁ ରୋବୋଟ୍ ଆପଣ ଯେଉଁ ଦେଇଲେ, ଯେଉଁ ଦେଖିପାରୁଥିବେ ଯେଉଁ ଫଣ୍ଟ ଯେଉଁ ଚେଞ୍ଜ କରିଥିଲେ, ତା ବାମ ପଟେ ଗୋଟେ ଅପସନ୍ ଅଛି, ତାକୁ କ୍ଲିକ୍ କରିଦେଲେ ଏଠି ଯେଉଁ ସାମନେ ଆପଣ ଲେଟର୍ ଗୁଡ଼ିକ ମିଡ଼ିଲ୍କି ପଳେଇ ଆସିବ, ଠିକ୍ ଅଛି। ମିଡ଼ିଲ୍କି ଆସିଲା ପରେ ବ୍ୟାକ୍ ହେଇଯିବ ସାଙ୍ଗମାନେ। ବ୍ୟାକ୍ ଆସିଲା ପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ ଯିବେ, 3 ନମ୍ବର ଅପସନ୍ ଯିବେ। ଆସିଲା ପରେ ଏଟାକୁ ଜୁମ୍ କରିନେବେ ଯେତିକି ଯେ ଆପଣ ରଖିବା ପାଇଁ ଚାହୁଁଛନ୍ତି, ଠିକ୍ ଅଛି। ରଖିସାରିଲା ପରେ ଦେଖାଯାଏ ଏଠି ରେଡ଼୍ ମାର୍କ ଯେତିକି ଯାଉଛି ସେତିକି ଯାଏଁ ନେଇ ତ ସେମାନେ ଏଠି ଇଫେକ୍ଟ ଦେବା ପାଇଁ ବ୍ୟାକ୍ ହେଇଯିବ ସାଙ୍ଗମାନେ। ବ୍ୟାକ୍ ହେଇସାରିଲା ପରେ ଆପଣ ଯେଉଁ ନେଇଥିବେ ଯେଉଁ ପ୍ରୋଜେକ୍ଟଟିକୁ ତାକୁ ଆପଣ ଯେଉଁ ସରି ଆପଣ ଯେଉଁ ଇମ୍ପୋର୍ଟ କରିଥିବେ ଯେଉଁ ପ୍ରୋଜେକ୍ଟଟିକୁ ତାକୁ ନେଇଯିବେ। ନେଇସାରିଲା ପରେ ଦେଖାଯାଏ ଯେଉଁ ଏଣ୍ଡିଂର ଯେଉଁ ସାଙ୍ଗେ ଏଠି ଆପଣଙ୍କର ଅଛି ଯେଉଁ ସାଙ୍ଗେ ଏଠି ଟେକ୍ସଟ ମ୍ୟାଟର୍, ତାକୁ କ୍ଲିକ୍ କରିବେ, ଇଫେକ୍ଟ ଯିବେ, ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି କପି ଇଫେକ୍ଟ କରିନେବେ। କରିଦେଇ ସାରିଲା ପରେ ବ୍ୟାକ୍ ହେଇଯିବ ସାଙ୍ଗମାନେ।
ନ୍ୟୁ ପ୍ରୋଜେକ୍ଟ ନେଇଥିବେ, ତାକୁ ପୁଣି ଥରେ ଓପନ୍ କରିବେ। କରିଦେଇ ସାରିଲା ପରେ ଯେଉଁଠି ଆପଣଙ୍କର ଅଛି, ଆପଣଙ୍କର ଟେକ୍ସଟ ଅଛି, ତାକୁ କ୍ଲିକ୍ କରି ଆପଣ ଇଫେକ୍ଟକୁ ଯାଇ ଥ୍ରୀ ଉପରେ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖିପାରୁଥିବେ ଆପଣ ଇଫେକ୍ଟ ଲାଗିଗଲା। ତ ସେହିପରି ସେକେଣ୍ଡ ଯେଉଁ ଅଛି ସବୁଗୁଡ଼ିକ ଆଡ଼୍ କରିବା ପାଇଁ ପ୍ରଥମ ଲିରିକ୍ସ ଉପରେ କ୍ଲିକ୍ କରିବେ, ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରିବେ, ଯେଉଁ କପି ଲେୟାର ଅଛି ତାକୁ କ୍ଲିକ୍ କରିବେ। ସେମାନେ ତାପରେ ପରେ ଯେଉଁଠି ଆପଣଙ୍କ ସେକେଣ୍ଡ ଲିରିକ୍ସ ଷ୍ଟାର୍ଟ ହେଉଛି ସେଥିପାଇଁ ଯାଇ ଡୁପ୍ଲିକେଟ୍ ଅପସନ୍ କ୍ଲିକ୍ କରିବେ, ପେଷ୍ଟ କରିନେବେ ଯେଉଁଠି ଆପଣଙ୍କ ସେକେଣ୍ଡ ଲିରିକ୍ସ ଷ୍ଟାର୍ଟ ହେଉଛି। ଷ୍ଟାର୍ଟ କଲା ପରେ ଆପଣ ଯେଉଁ ଲିରିକ୍ସ ଗୁଡ଼ିକ ଏଡ଼ିଟ୍ କରିନେବେ। ଏଡ଼ିଟ୍ କରିବା ପାଇଁ ଲିରିକ୍ସ ଉପରେ ସେମାନେ କ୍ଲିକ୍ କରିବେ, ଏଡ଼ିଟ୍ ଟେକ୍ସଟ ଉପରେ ଯିବେ, ସବୁଗୁଡ଼ିକ ଆପଣମାନେ କଟିଂ କରିନେବେ। କଟିଂ କରିସାରିଲା ପରେ ଆପଣ ଲେଖିନେବେ ହିଲିକି ଠକ ଠକ କରି ମୁଁ ଲେଖିନେଉଛି। ଦେଖିପାରୁଥିବେ ହିଲିକି ଠକ ଠକ କରି ମୁଁ ସେମାନେ ଲେଖିଥିଲି ପୂର୍ବରୁ, ସେଥିପାଇଁ ସେମାନେ ଏଠି ଯେଉଁ ଲେଟର୍ ଯେଉଁ ସାର୍ ଉପରେ ଆସୁଥିଲା ତ ମୁଁ ଡାଇରେକ୍ଟ ମାରିଦେଇଛି। ତ ଆପଣ ସବୁଗୁଡ଼ିକ ଲେଖିନେବେ ସେମାନେ, ଠିକ୍ ଅଛି। ଦେଖିପାରୁଥିବେ ମୁଁ ଲେଖିନେଇଛି, ଦେଖିପାରୁଥିବେ। ତାପରେ କ'ଣ କରିବେ ନା ସେମାନେ ଆଉ ଯେଉଁ ରହିଲା ଯେଉଁ 4ରୁ 5ଟି ଯେଉଁ ଲିରିକ୍ସ ରହିଲା ଆପଣ ସବୁଗୁଡ଼ିକ ଲେଖିନେବେ। ସେମାନେ ସବୁଗୁଡ଼ିକ ଲେଖିବା ପାଇଁ ସେମାନେ ବହୁତ ଲମ୍ବା ହେଇଯାଉଛି ସେମାନେ ଭିଡ଼ିଓ, କେହି ଭିଡ଼ିଓକୁ ସେମାନେ ଦେଖୁନାହାନ୍ତି, ସେମାନେ ସ୍କିପ୍ କରୁଛନ୍ତି। ତ ସେମାନେ ସେଥିପାଇଁ ଛୋଟ ବି ଭିଡ଼ିଓ ବନେଇ ଦେଉଛି ସେମାନେ 10 ମିନିଟ୍ ପୂର୍ବରୁ ଯେମିତି ସରିଯିବ, ଠିକ୍ ଅଛି। ତ ଦେଖ ତାପରେ କ'ଣ କରିବେ ନା ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଯେଉଁ ସେମାନେ ସେପ୍ର ବଟନ୍ ଅଛି ଦେଖନ୍ତୁ ଗୋଟେ ବକ୍ସ, ତାକୁ କ୍ଲିକ୍ କରିନେବେ। ତା ସେମାନେ ଏଠି ଯେଉଁ କଲର୍ଟିକୁ ଆପଣ ଏଠି ବ୍ଲାକ୍ କଲର୍ଟି ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ମୁଭମେଣ୍ଟ ଆସୁ ଯାଇ 3 ନମ୍ବର ଅପସନ୍ ଯାଇ ଏଠି ଆପଣ ଜୁମ୍ କରିନେବେ, ପୁରା ଫୁଲ୍ ସ୍କ୍ରିନ୍ କରିନେବେ ସେମାନେ। ଫୁଲ୍ ସ୍କ୍ରିନ୍ କଲା ପରେ ଯେଉଁ ସେମାନେ ସେପ୍ଟି ନେଲେ ତାକୁ କ୍ଲିକ୍ କରିବେ। ସେମାନେ ଏଠି ଦେଖିପାରୁଥିବେ ଇଫେକ୍ଟ ଅଛି, ତାକୁ କ୍ଲିକ୍ କରିବେ, ଆଡ଼୍ ଇଫେକ୍ଟ ଯିବେ। ସେମାନେ ଏଠି ଅପୋଜିଟ୍ ଆଣ୍ଡ ଭିଜିବିଲିଟି ଅଛି, ତାକୁ କ୍ଲିକ୍ କରି ଏଠି ଷ୍ଟାଣ୍ଡ ହ୍ୟାଣ୍ଡକି, ସରି ଆପଣ ଯେଉଁ ବ୍ଲାଙ୍କ ଅଛି ତାକୁ କ୍ଲିକ୍ କରି ଏଠି ଷ୍ଟାଣ୍ଡ ହ୍ୟାଣ୍ଡକି ପ୍ଲସ୍ କରିବେ। ପ୍ଲସ୍ କଲା ପରେ ଯେଉଁ ସେମାନେ ଫ୍ରିକ୍ୱେନ୍ସି ଅଛି 2.00, ତାଟା ଆପଣ ଯେଉଁ ବଢ଼ାଇବା ପାଇଁ ଦେଖନ୍ତୁ ଏଇ ଯେଉଁ ଅପସନ୍ ଅଛି ତାକୁ ବଢ଼ାଇ ଦେବେ, ଆପଣମାନେ 16 ପର୍ଯ୍ୟନ୍ତ ନେଇଯିବେ। ଦେଖାତେ ବଢ଼ିଗଲା, ତାକୁ କ୍ଲିକ୍ କରି ଆପଣ ଏଠି ଏଣ୍ଡିଂ ପର୍ଯ୍ୟନ୍ତ ପୁରା ନେଇ ଆସିବେ। ନେଇ ଆସିଲା ପରେ ଦେଖାଯାଏ ଭିଡ଼ିଓ ଏମିତି କିଛି ଏଣ୍ଟ୍ରେନ୍ସ ଆସିବ। ତାର ଯେଉଁ ଲେଟର୍ ସେଟା ଆପଣ ସବୁଗୁଡ଼ିକ ଆଡ଼୍ କରିଦେଲେ ଦେଖିବା ପାଇଁ ମସ୍ତ ଲାଗିବ, ଠିକ୍ ଅଛି। ଯଦି ଆପଣ ସେମାନେ ଏଠି ବିଟ୍ ମାର୍କ ଲଗାଇବା ପାଇଁ କିଛି ବି ଅସୁବିଧା ଅଛି, ଆପଣ ସେମାନେ ଡେସ୍କ୍ରିପସନ୍ ବକ୍ସରେ ଆପଣ ସେମାନେ ସବୁଗୁଡ଼ିକ ବିଟ୍ ମାର୍କ ଥିବ, ଆଉ ସେମାନେ ଯେଉଁ ଇଫେକ୍ଟର ବି ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ସବୁଗୁଡ଼ିକ ଥିବ। ଯଦି ବା ଆପଣ A to Z ମାନେ ହେଲା ସେମାନେ ସବୁଗୁଡ଼ିକ ଆଡ଼୍ ହେଇକି ଥିବ, ତ ମ୍ୟୁଜିକ୍କୁ ଛାଡ଼ି ଦେଇକି ଆଉ ଯଦି ସବୁଗୁଡ଼ିକ ଆଡ଼୍ ହେଇକି ଥିବ, ଇଫେକ୍ଟ ଗୁଡ଼ିକ ସବୁଗୁଡ଼ିକ ପଡ଼ିଥିବ, ଆପଣ ଯଦି ସେଇ ବାଟେ ଯଦି ପାଉଛନ୍ତି ତ ଆପଣଙ୍କୁ ଦେଖିପାରୁଥିବେ ତଳେ ଥିବ ଆଉ ଗୋଟେ ଥିବ ଆଉ full effect and beat mark ଯେଉଁ ଥିବ ସେଇଟା ଆପଣଙ୍କର ପାସୱାର୍ଡ଼ ପ୍ରୋଟେକ୍ଟେଡ଼୍ ଥିବ। ତ ସେଇଟାକୁ ଆପଣମାନେ କ'ଣ କରିବେ ନା ଆପଣ ଯେଉଁ 4ଟି ପାସୱାର୍ଡ଼କୁ କଲେକ୍ଟ କରିବା ପାଇଁ ପଡ଼ିବ, ଭିଡ଼ିଓ ଭିତରେ ଆପଣଙ୍କୁ ପାସୱାର୍ଡ଼ ଦେଇଥିବେ, ତାକୁ କଲେକ୍ଟ କରି ମାନେ ସେ 4ଟି ପାସୱାର୍ଡ଼ ଦେଇଦେଲେ ଆପଣଙ୍କର ଯେଉଁ ସେମାନେ ଡାଇରେକ୍ଟ ଆପଣ ସେଇ ଗୀତକୁ ଆପଣ ଡାଇରେକ୍ଟ ଯାଇ ଏକ୍ସପୋର୍ଟ କରିପାରିବେ। ଯଦି ବି ଆପଣ ବିଟ୍ ମାର୍କକୁ ନେଇ ଆପଣ ଯଦି କରିବେ ଆପଣଙ୍କର ସମୟ ବି ୱେଷ୍ଟ ହେଇପାରେ। ତ ଆପଣ ଯେଉଁଟା ଆପଣଙ୍କ ପସନ୍ଦ ଆପଣଙ୍କ ଅନୁସାରେ ଆପଣ କରିପାରିବେ, ଆପଣଙ୍କ ଚଏସ୍। ତ ସେମାନେ ଏକ୍ସପୋର୍ଟ କରିବା ପାଇଁ ସେଟିଂ ତାର ରାଇଟ୍ ସାଇଡ଼୍ ଦେଖାଯାଉଥିବା ଅପସନ୍ ତାକୁ କ୍ଲିକ୍ କରି ତଳେ ଦେଖାଯାଉଥିବା ଆପଣଙ୍କ ଭିଡ଼ିଓ କ୍ୱାଲିଟି ଅନୁସାରେ ଆପଣ ତଳେ ଦେଖାଯାଉଥିବା ଏକ୍ସପୋର୍ଟ ଅଛି, ଏକ୍ସପୋର୍ଟ କରିନେବେ। ଯଦି ସେମାନେ ଭିଡ଼ିଓ ଭଲ ଲାଗିଥିବ ସେମାନେ ଲାଇକ୍ କରି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ। ଆଉ ଗୋଟେ କଥା ସେମାନେ ସବସ୍କ୍ରାଇବ୍ କରନ୍ତୁ ସେମାନେ, କାରଣ ସେମାନେ ଏଠି ମୋର ସେମାନେ ସବସ୍କ୍ରାଇବର ଅଧିକା ଥାଇକି ବି ସେମାନେ ମୋର ଦେଖୁଛନ୍ତି ଯେଉଁ ସବୁ ଅଧିକା, ସେମାନେ ମୋର 25% ସବସ୍କ୍ରାଇବର ଦେଖୁଛନ୍ତି କିମ୍ବା ସେମାନେ ମୋର 75% ସେମାନେ ଦେଖୁନାହାନ୍ତି। ତ ନୋ ସବସ୍କ୍ରାଇବର ଆପଣଙ୍କୁ ସେମାନେ ନେକ୍ସଟ ଭିଡ଼ିଓ ସେମାନେ କହିଦେବି କି ସ୍କ୍ରିନସଟ୍ ବି ଦେଇଦେବି ଆପଣମାନଙ୍କୁ। ଏମିତି ସେମାନେ 25% ମୋର ସବସ୍କ୍ରାଇବର, 8000 ସବସ୍କ୍ରାଇବର ମୋର ଭ୍ୟୁ ଆସିଛି 200 100 ଏମିତି କିଛି ସାର୍ ମନ କଷ୍ଟ ହେଉଛି। ତ ଆପଣଙ୍କୁ ସେମାନେ ସପୋର୍ଟର ମୁଁ ଉପରକୁ ଯାଇପାରିବି। ତ ସେମାନେ ଭିଡ଼ିଓକୁ ସେମାନେ ଗୋଟେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ସେମାନେ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ଅନ୍ ନୋଟିଫିକେସନ୍ କରିଦେବେ। ସେମାନେ ଲାଇକ୍ ବି କରିବେ, ନୋଟିଫିକେସନ୍ ସେମାନେ ପାଇବା ପାଇଁ ବି ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ। ସାର୍ ନେକ୍ସଟ ଦେଖା ହେବ, ବାଏ ବାଏ ଏଣ୍ଡ।